ସଂସଦ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ନିଷ୍ପତ୍ତି। ଏଣିକି ସୁରକ୍ଷା ଦାୟିତ୍ୱ ନେବେ ସିଆଇଏସ୍ଏଫ୍। ଏନେଇ ଗୁରୁବାର କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସୁରକ୍ଷା ଦାୟିତ୍ୱ ଦିଲ୍ଲୀ ପୋଲିସ ହାତରୁ କାଢ଼ି ନିଆଯାଇ ସିଆଇଏସ୍ଏଫ୍କୁ ଦିଆଯାଇଛି। ବିମାନବନ୍ଦର ପ୍ରୋଟୋକଲ ଭଳି ସୁରକ୍ଷା ଯାଞ୍ଚ ହେବ। ସଂସଦ ଭବନ ବୁଲିବାକୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ ଏକ୍ସରେ, ସ୍କାନିଂ, ମେଟାଲ ଡିଟେକ୍ଟର ଲଗାଯିବ। ଜୋତା, ମୋଟା ଜ୍ୟାକେଟ୍, ବେଲ୍ଟର ମଧ୍ୟ ସ୍କାନିଂ କରାଯିବ। ସଂସଦ ଭବନରେ ବେଆଇନ ଅନୁପ୍ରବେଶ ପରେ କେନ୍ଦ୍ର ସରକାରଙ୍କୁ ବିରୋଧୀ କଡ଼ା ସମାଲୋଚନା କରିଥିଲେ। ପରେ ସୁରକ୍ଷାକୁ ନେଇ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ନୂଆ ସଂସଦ ଭବନ, ପୁରୁଣା ସଂସଦ ଭବନ ସହଯୋଗୀ ବିଲ୍ଡିଂଗୁଡ଼ିକର ମଧ୍ୟ ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ଦିଆଯାଉଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସିଆଇଏସ୍ଏଫ୍କୁ ସଂସଦ ଭବନ ସୁରକ୍ଷା ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସଂସଦର ସୁରକ୍ଷା ଯାଞ୍ଚ କରିବା ପାଇଁ ସିଆଇଏସ୍ଏଫ୍ ନିର୍ଦ୍ଦେଶକ ଅନିଶ ଦୟାଲ ସିଂଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏ କମିଟି ସମୀକ୍ଷା କରି ରିପୋର୍ଟ ଦେବା ପରେ ଆବଶ୍ୟକତା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯିବ। ଅଧିକ ଆଲୋଚନା କରିବା, ଅନିରୁଦ୍ଧ ଚୌଧୁରୀ, ବହିର୍ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସଂସଦ ଭବନରେ ଯେଉଁଭଳି ଭାବରେ ହଠାତ୍ ଦୁଇ ଜଣ ଯୁବକ ପ୍ରବେଶ କଲେ ଏବଂ ତା ପରବର୍ତ୍ତୀ ସମୟରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା, ବିରୋଧୀମାନେ କଡ଼ା ସମାଲୋଚନା କଲେ କେନ୍ଦ୍ର ସରକାରଙ୍କୁ। ଏହାର ଭିତରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ଏ ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ଦିଆଯାଉଛି, ଦିଲ୍ଲୀ ପୋଲିସ ହାତରୁ କାଢ଼ି ଦିଆଯାଉଛି ଏବଂ ତା ସହିତ ଏୟାରପୋର୍ଟରେ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଥାଏ, ମେଟାଲ ଡିଟେକ୍ଟର ଲାଗିଥାଏ, ଠିକ୍ ସେହି ଢଙ୍ଗରେ ସଂସଦ ଭିତରକୁ ଯିଏ ପ୍ରବେଶ କରିବ ତାକୁ ସେସବୁ ଯାଞ୍ଚର ସାମ୍ନା କରିବା ପାଇଁ ପଡ଼ିବ। ଏହାଦ୍ୱାରା ଅନୁପ୍ରବେଶକୁ ରୋକାଯାଇପାରିବ କି କିମ୍ବା କିଛି ଅଘଟଣକୁ ଏଡ଼ାଯାଇପାରିବ କି?
ଦେଖନ୍ତୁ, ବଡି ସ୍କାନର୍ସ ତ ବହୁତ ଆଗରୁ ଲାଗିଯିବାର ଥିଲା ପାର୍ଲାମେଣ୍ଟ ଭିତରେ, କାରଣ ନୂଆ ପାର୍ଲାମେଣ୍ଟ ଆମ ପାଇଁ ଗୋଟେ ମନ୍ଦିର, ଗୋଟେ ଭବ୍ୟ ମନ୍ଦିର ଭଳିଆ, ଆଉ ଡେମୋକ୍ରେସିର ସେଟା ଗୋଟେ ପିଲର। ଦ୍ୱିତୀୟ ଜିନିଷ ଏଇଟା ହେଲା କି କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ରିଅଲାଇଜ କରିବାକୁ ପଡିବ କି ସିଆଇଏସ୍ଏଫ କୁ ଆଗରୁ ବି ଏମିତି ସବୁ ଅପରେସନ୍ସ ର ବହୁତ ଦକ୍ଷତା ଅଛି। ସେମାନେ already PSUs, government installations, buildings, even କାଫି ପ୍ରାଇଭେଟ ବିଲ୍ଡିଂ ଯେମିତି ଇନଫୋସିସ୍ ହେଡକ୍ୱାର୍ଟର୍ସ ମୈସୂରକୁ ଗାର୍ଡ କରୁଛନ୍ତି। ତୃତୀୟ ଜିନିଷ ହେଲା କି ଦିଲ୍ଲୀ ପୋଲିସ ଏବେ ବି ଆଉଟର ପେରିମିଟରର ସୁରକ୍ଷାର ଦାୟିତ୍ୱ ତାଙ୍କର ଅଛି। ସିଆଇଏସ୍ଏଫ କୁ ଆଣିବାର ଆଉ ଗୋଟେ ବି କାରଣ ହେଲା କି ଗୋଟେ ପ୍ରଫେସନାଲ ଅର୍ଗାନାଇଜେସନ ଯେତେବେଳେ ଆଇରେ ପଶିବ, ତାଙ୍କୁ ମେଟାଲ ଡିଟେକ୍ଟର୍ସ ଆଉ ବାକି ବଡି ସ୍କାନର୍ସ ଭଳିଆ ସୁବିଧା ଦିଆଯିବ। ପାର୍ଲାମେଣ୍ଟରେ ସୁରକ୍ଷା ଆହୁରି କଡାକଡି କରାଯାଇପାରେ। ଆଉ 2001, 2023 ଡିସେମ୍ବର 13ରେ ଯୋଉ ଘଟଣା ଯାକ ହେଇଥିଲା, ସେଟା ଆଉ କେବେ ବି ହବା କଥା ନୁହଁ। କାରଣ କି ଯଦି ପାର୍ଲାମେଣ୍ଟ ସିକ୍ୟୋର ନାହିଁ ମାନେ ଦେଶର ଆଉ କୋଉ ବି ବିଲ୍ଡିଂ ସିକ୍ୟୋର ହେଇପାରିବନି। ତାପରେ କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ କି ପାର୍ଲାମେଣ୍ଟ ଯେତେବେଳେ ଏମିତି ହଠାତ୍ ଟ୍ରାନ୍ସଗ୍ରେସନ ହଉଛି କି ଲୋକ ଜବରଦସ୍ତି ପଶି ଆସୁଛନ୍ତି, ସିକ୍ୟୁରିଟିରେ ସୱାଲ ଉଠିଯାଏ। ସୋ କୋଉଠି ନା କୋଉଠି ମତେ ଲାଗୁ ହିଁ ଥିଲା ଯେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଯେମିତି ସିଆଇଏସ୍ଏଫ କି ସିଆରପିଏଫ ଆକୁ ଟେକ୍ ଓଭର କରିଯିବେ। ଭଲ ହେଲା ସିଆଇଏସ୍ଏଫ ଟେକ୍ ଓଭର କରିଦଉଛି, ତାକି ଆଗକୁ ଆଉ କିଛି ବି ଏମିତି ଘଟଣା ନ ଘଟିପାରେ।
ନିହାତି ଭାବରେ ଏହା ଉପରେ ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଏବଂ ଏଇ ଯେଉଁ କଥା ଆଜି କରାଯାଉଛି, ଏହାକୁ ପୂର୍ବରୁ ମଧ୍ୟ କରିବାର ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଅନିରୁଦ୍ଧ ଚୌଧୁରୀ।